କେଉଁଠି ହେବ ବାତ୍ୟାର ଲ୍ୟାଣ୍ଡଫଲ୍? ଉତ୍ତର ଓଡ଼ିଶା ଉପକୂଳ ନା ପଶ୍ଚିମବଙ୍ଗର ସୁନ୍ଦରବନ? ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। ଆଇଏମ୍ଡିର ପୂର୍ବାନୁମାନ, 26 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ପହଞ୍ଚିବା ସମ୍ଭାବନା। ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ଫେରାଇବା ନେଇ ପଇଁତରା ମାରୁଛି କୋଷ୍ଟଗାର୍ଡ ଜାହାଜ। 11 ଜିଲ୍ଲାକୁ ହାଇ ଆଲର୍ଟ, ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଡାକବାଜି ଯନ୍ତ୍ର ଦ୍ୱାରା ତଳିଆ ଅଞ୍ଚଳର ଲୋକଙ୍କୁ କରାଯାଉଛି ସଚେତନ। ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡରକୁ କ୍ୟାବିନେଟ୍ରେ ମଞ୍ଜୁରୀ। ସର୍ତ୍ତାବଳୀରେ 5ଟି ପରିବର୍ତ୍ତନ, 3% ସିକ୍ୟୁରିଟି ଛାଡ଼ ପାଇଁ ନିଷ୍ପତ୍ତି। 28 ପରେ ଆରମ୍ଭ ହେବ ଟେଣ୍ଡର ବିଡ୍। ସବୁ ଟିକା ଉତ୍ପାଦନକାରୀଙ୍କୁ ସାମିଲ ହେବାକୁ ମିଳିବ ସୁଯୋଗ। ଶୀଘ୍ର ଟିକା କିଣିବା ଉପରେ ଗୁରୁତ୍ୱ। ପୁରୀ ରଥଖଳାକୁ କରୋନା ଭୟ। ରଥ ନିର୍ମାଣରେ ଥିବା 10 ସେବାୟତ ପୁଣି ପଜିଟିଭ୍ ଚିହ୍ନଟ। ବାୟୋବବୁଲ କଟକଣାରେ କାର୍ଯ୍ୟ ଆରମ୍ଭ। ରଥଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା। ଯାଞ୍ଚ କଲେ ଜିଲ୍ଲାପାଳ ଓଏସ୍ପି। ଏବଂ ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ 12,523 ନୂଆ କେସ୍, 27 ମୃତ। ସେପଟେ ଦେଶରେ 24 ଘଣ୍ଟାରେ ଆଖି ବୁଜିଲେ 4209, 2,59,591 ସଂକ୍ରମିତ ଚିହ୍ନଟ।